ଯଦି ଆପଣଙ୍କୁ ଲାଗୁଛି କି ଆପଣ ଇନଷ୍ଟାଗ୍ରାମରେ ବହୁତ ଅଧିକ ସମୟ ବିତାଉଛନ୍ତି, ତ କେବଳ ଆପଣ ନୁହନ୍ତି, ଏମିତି ଅନେକ ୟୁଜର ଅଛନ୍ତି ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଫିଡ୍କୁ ସ୍କ୍ରଲ୍ କରିବା ପରେ ଏଇଭଳି ଫିଲ୍ କରିଥାନ୍ତି। ଏଥିରୁ ଛୁଟକାରା ପାଇବା ପାଇଁ ଇନଷ୍ଟାଗ୍ରାମରୁ ଆକାଉଣ୍ଟ ଡିଲିଟ୍ କରିବା କି ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିବା ହିଁ କେବଳ ଏକମାତ୍ର ଉପାୟ ନୁହେଁ, ବରଂ ଆପଣ କିଛି ସହଜ ଟିପ୍ସ ଫଲୋ କରି ଇନଷ୍ଟାଗ୍ରାମରେ କମ୍ ଟାଇମ୍ ବିତାଇ ପାରିବେ। ଏଠି ଆମେ ଆପଣଙ୍କୁ ତିନିଟି ଉପାୟ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଆପଣଙ୍କ ଆକାଉଣ୍ଟକୁ ଡିଲିଟ୍ କିମ୍ବା ଡିଆକ୍ଟିଭେଟ୍ ନ କରି ବି ଇନଷ୍ଟାଗ୍ରାମ ଠାରୁ ଦୂରେଇ ରହିପାରିବେ। ପୁସ୍ ନୋଟିଫିକେସନକୁ ଅଫ୍ କରନ୍ତୁ। ଯଦି ଆପଣଙ୍କ ଇନଷ୍ଟାଗ୍ରାମରେ ନୋଟିଫିକେସନ୍ ଅନ୍ ଅଛି, ତାହେଲେ ଆପଣଙ୍କୁ ପ୍ରତି ସେହି ସମୟରେ ଆଲର୍ଟ ମିଳିବ ଯେତେବେଳେ ଆପଣ କାହାକୁ ଫଲୋ କରୁଛନ୍ତି ଏବଂ ସେ ଲାଇଭ୍ ଆସୁଛନ୍ତି। ଏଥିରେ ଆପଣ ଆପ୍ ଖୋଲିବାକୁ ଇଚ୍ଛା କରିବେ। ତେଣୁ ଏଥିରୁ ବଞ୍ଚିବା ପାଇଁ ଆପଣ ଆପ୍ ନୋଟିଫିକେସନକୁ ଅଫ୍ କରିଦିଅନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରୋଫାଇଲକୁ ଯାଇ ରାଇଟ୍ କର୍ଣ୍ଣର ଉପରେ ଥ୍ରୀ ଡଟ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ସେଟିଂରେ ନୋଟିଫିକେସନକୁ ଓପନ୍ କରିବାକୁ ହେବ। ଏଠାରେ ଆପଣ ପୁସ୍ ନୋଟିଫିକେସନକୁ ସିଲେକ୍ଟ କରି କେବଳ ସେହି ନୋଟିଫିକେସନକୁ ଆଲାଉ କରିପାରିବେ, ଯାହାକୁ ଆପଣ ଜରୁରୀ ଭାବୁଥିବେ। ଟାଇମ୍ ଲିମିଟ୍: ଇନଷ୍ଟାଗ୍ରାମରେ ଏକ ଟୁଲ୍ ଦିଆଯାଇଛି। ଏଥିରୁ ଜଣାପଡ଼ିଥାଏ ଯେ ୟୁଜର ଇନଷ୍ଟାଗ୍ରାମରେ କେତେ ଟାଇମ୍ ବିତାଇଥାନ୍ତି। ଏଥିରେ ଟାଇମ୍ ସ୍ପେଣ୍ଡ ରିମାଇଣ୍ଡର ସେଟ୍ କରିବା ପାଇଁ ଆପଣଙ୍କୁ ପ୍ରୋଫାଇଲରେ ୟୋର୍ ଆକ୍ଟିଭିଟିକୁ ଯିବାକୁ ହେବ। ଏଠାରେ ଆପଣ ସେଟ୍ ଡେଲି ରିମାଇଣ୍ଡର ଉପରେ କ୍ଲିକ୍ କରି ଟାଇମ୍ ସେଟ୍ କରି ରିମାଇଣ୍ଡର ସିଲେକ୍ଟ କରିପାରିବେ। ଆଉ ଏକ ଉପାୟ ହେଉଛି ପୋଷ୍ଟରୁ ଲାଇକ୍ ହାଇଡ୍। ଇନଷ୍ଟାଗ୍ରାମରେ ଏହି ଫିଚର ବହୁତ ଲୋକପ୍ରିୟ। ଏଥିରେ ୟୁଜର୍ସ ଲାଇକ୍ସକୁ ହାଇଡ୍ କରିପାରିବେ। ଏହାଦ୍ୱାରା ୟୁଜରଙ୍କୁ ଆପ୍ରୁ ଇନଫର୍ମେସନ୍ କମ୍ ମିଳିବ ଏବଂ ସେମାନେ ଏହି ପ୍ଲାଟଫର୍ମରେ ସମୟ ବି କମ୍ ବିତାଇବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।